ଶ୍ରୀନଅରରେ ପାରମ୍ପରିକ ରୀତିନୀତିରେ ଗଜପତି ମହାରାଜାଙ୍କ ପୁଷ୍ୟାଭିଷେକ ହୋଇଛି। ତେବେ ସିଂହାସନ ଆରୋହଣ କରିବା ସହିତ ଅଭିଷିକ୍ତ ହୋଇଥିଲେ ମହାରାଜ। ଏଥିପାଇଁ ଶ୍ରୀନଅରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଗଜପତି ମହାରାଜଙ୍କୁ ଅଭିମନ୍ତ୍ରିତ କରାଯିବା ସହିତ ମଙ୍ଗଳ କାମନା କରାଯାଇଥିଲା। ମନ୍ତ୍ର ସ୍ନାନ, ଅଭିଷିକ୍ତ ଜଳସିଞ୍ଚନ ହୋଇ ନୂଆ ପଇତା ଲାଗି ହେବା ପରେ ଅଭିଷେକ ଆରମ୍ଭ କରାଯାଇଥିଲା। ଏହି ଉତ୍ସବ ପାଇଁ ଶ୍ରୀନଅର ଚଳଚଞ୍ଚଳ ହୋଇପଡ଼ିଥିଲା। ଷୋଳଶାସନରୁ ବ୍ରାହ୍ମଣ ପୁରୋହିତମାନେ ଏକତ୍ରିତ ହୋଇ ଗଜପତିଙ୍କୁ ଆଶୀର୍ବାଦ କରିଥିଲେ। ଶ୍ରୀନଅର ମନ୍ଦିରରେ ପୌଷ ପୂର୍ଣ୍ଣିମା ଦେବାଭିଷେକ ନୀତି ସହିତ ପରମ୍ପରା ଅନୁଯାୟୀ ଗଜପତିଙ୍କର ରାଜାଭିଷେକ ଅନୁଷ୍ଠିତ ହୋଇଛି।
ପ୍ରତିବର୍ଷ ଏ ଅଭିଷେକ କରାଯାଏ। ପୁଷ୍ୟା ନକ୍ଷତ୍ର ଯୁକ୍ତ ତିଥିରେ ହୋଇଥିବାରୁ ଏ ଅଭିଷେକକୁ ପୁଷ୍ୟାଭିଷେକ ବୋଲି କୁହାଯାଏ। ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା। ଗଜ ଶ୍ରୀରାମ ଅଭିଷେକ ପଟି ଏବଂ ପଞ୍ଚଦେବତା ଏବଂ ବର୍ଦ୍ଧନୀ କଳସ ବରୁଣ ପୂଜା କରାଯାଇଥିଲା। ତାପରେ ଗଜପତି ଏବଂ ମହାରାଣୀ ସାହେବା ବିଜେ କରିଥିଲେ ଏବଂ ଆଜି ରାଜଗୁରାଣୀଙ୍କର ମଧ୍ୟ ସେବା ଥାଏ ଏବଂ ରାଷ୍ଟ୍ରର ମଙ୍ଗଳ, ଗଜପତିଙ୍କ ମଙ୍ଗଳ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆଜି ପର୍ଯ୍ୟନ୍ତ ଏହା ଅବିଚ୍ଛିନ୍ନ ଭାବେ ଜାରି ରହିଛି।
ବ୍ରାହ୍ମଣମାନଙ୍କର ପାଦରେ ସକଳ ତୀର୍ଥ ନିବାସ କରିଥିବାରୁ ରାଜାଙ୍କୁ ତୀର୍ଥଫଳ ପ୍ରାପ୍ତ କରିବା ପାଇଁ ବ୍ରାହ୍ମଣମାନେ ନିଜର ପଦରଜ ଦେଇଥାନ୍ତି ଏବଂ ରାଜଗୁରୁଙ୍କର ମଧ୍ୟ ପଦରଜ ସେଠାରେ ଦିଆଯାଇଥାଏ। ତାକୁ ନିର୍ଦ୍ଦିଷ୍ଟ ସେବାୟତ ନେଇ ତାଙ୍କୁ ଗଜପତିଙ୍କ ପାଖରେ ଅର୍ପଣ କରିଥାନ୍ତି। ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କାମନା କରୁଛୁ, ଗଜପତିଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହିତ ସମଗ୍ର ଦେଶକୁ ମହାବିପତ୍ତିରୁ ଉଦ୍ଧାର।